ତ ଆଜିର ଫାଷ୍ଟ ଭିଡ଼ିଓ ତ ଶାଢ଼ୀ ଗଲା, ସେକେଣ୍ଡ ଭିଡ଼ିଓ ତ ମୁଁ ଆପଣଙ୍କ ପାଇଁ ଜୁଏଲାରୀ ଆଣିଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜୁଏଲାରୀ ଆଇଟମ୍ ରହୁଛି। ଦେଖନ୍ତୁ, ଗୋଟେ ମଙ୍ଗଳସୂତ୍ର ରହୁଛି, କେତେ ବଢ଼ିଆ ରହୁଛି। ତ ଦେଖନ୍ତୁ ଭଲସେ, ମୁଁ ଆପଣଙ୍କୁ ଭଲସେ ଗୋଟେ ଗୋଟେ କରି ସବୁ ଜିନିଷ ଦେଖାଉଛି, ତ ଭଲସେ ଦେଖନ୍ତୁ। ଆଉ ବହୁତ ସାରା ଜିନିଷ ରହୁଛି, ଆପଣଙ୍କୁ ନିହାତି ଭଲ ଲାଗିବ। ତ ଦେଖନ୍ତୁ, ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଗୋଟି ଗୋଟି କରି କେତେ ସୁନ୍ଦର ଲାଗୁଛି, ଡିଜାଇନଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ତ ଗୋଟେ ଜିନିଷ କ'ଣ ନା, ଆମେ ଗୋଲ୍ଡ ଜିନିଷ ପିନ୍ଧିକି ବାହାରକୁ ଯାଇପାରିବାନି, ତ ଜୀବନ ପ୍ରତି ଭୟ ଥାଏ। କିନ୍ତୁ ଏସବୁ ଜିନିଷ ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ ଆଉ ବହୁତ ହିଁ ସୁନ୍ଦର ରହୁଛି। ଆପଣ ଟିକେ ଦେଖନ୍ତୁ ଭଲସେ, ଡେଲି ୟୁଜ୍ ରହୁଛି, ଆପଣ ତ ନିହାତି ଦେଖିକି ଜାଣିପାରୁଥିବେ। ତ ଲେଖା ହେଉଛି ଡେଲି ୟୁଜ୍ର। ଦେଖନ୍ତୁ କେତେ ସୁନ୍ଦର ରହୁଛି, ତ କାମ ବି ବହୁତ ଭଲ ରହୁଛି, ଆପଣ ଦେଖିକି ନିହାତି ଜାଣିପାରୁଥିବେ। କେତେ ସୁନ୍ଦର ରହୁଛି, ବହୁତ ହି ଭଲ ଲାଗୁଛି ନା? କେତେ ସୁନ୍ଦର ସୁନ୍ଦର ଡିଜାଇନର ରହୁଛି ସବୁ। ତ ଏତେ ଫିନିସିଂ ବି କାମ ଆସୁଛି ନା, ବହୁତ ଭଲ ରହୁଛି। ଦେଖନ୍ତୁ, ଏଇ ଯେଉଁ ମଙ୍ଗଳସୂତ୍ର ଦେଖୁଛନ୍ତି ନା, ତ ଆ ସହିତ ଯେଉଁ ଯଦି ଇୟରିଂ ନେଉଛନ୍ତି ତ ଇୟରିଂର ଏକ୍ସଟ୍ରା ପଇସା ଲାଗିବ ଆପଣଙ୍କୁ, ଏକ୍ସଟ୍ରା ପ୍ରାଇସ୍ ରହୁଛି। ଦେଖନ୍ତୁ, ଆଉ ଯଦି ଏମିତି ଆପଣ ପ୍ଲେନ୍ ନେବାକୁ ଚାହୁଁଛନ୍ତି ତ ପ୍ଲେନ୍ ବି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଇୟରିଂ ପାଇଁ ଆପଣଙ୍କୁ ଏକ୍ସଟ୍ରା ଚାର୍ଜେସ୍ ଲାଗିବ। ବେଶୀ ନାହିଁ, 100-200 ଭିତରେ ବୋଧେ ଲାଗୁଛି, କିନ୍ତୁ ବହୁତ ହିଁ ଭଲ ରହୁଛି। ଆପଣ ତ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ମଙ୍ଗଳସୂତ୍ରଟେ। ତ ମୁଁ ଆଜି ସେଥିପାଇଁ ଦୁଇଟା ଭିଡ଼ିଓ ବନେଇଲି କି ଗୋଟେ ନାହିଁ ଶାଢ଼ୀର। ଶାଢ଼ୀ ବି ବହୁତ ଭଲ ଆସିଛି ତ ସାବିତ୍ରୀ ପାଇଁ, ଆଉ ଶାଢ଼ୀର ଗୋଟେ ଏକ୍ସଟ୍ରା ଭିଡ଼ିଓ କଲି। ତା ଭିତରେ ଦେଲେ ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି, ତ ଶାଢ଼ୀ ଭିତରେ ଜୁଏଲାରୀଟା ଭଲସେ ଇଏ ଆସୁନି, ତେଣୁକରି ମୁଁ ଅଲଗା ଭିଡ଼ିଓ ଦେଲି ନାହିଁ। ତ ଜୁଏଲାରୀଟା ଆପଣ ଭଲସେ ଦେଖିପାରିବେ। ମୁଁ ବି ଜୁଏଲାରୀ ବିଷୟରେ ଆପଣଙ୍କୁ ଭଲସେ କିଛି କହିପାରିବି, କାରଣ ତରତରରେ ଆପଣଙ୍କୁ କିଛିଟା ଆପଣ ମିସ୍ କରିଯାଇପାରନ୍ତି। ତ ଦେଖନ୍ତୁ, ଆପଣ ଭଲସେ ଦେଖନ୍ତୁ। ତ ଡେଲି ୟୁଜ୍ ରହୁଛି, ତ ଡେଲି ୟୁଜ୍ ରହୁଛି ମାନେ ଲେଖା ହେଉଛି। ତ ମୋର କିଛିଟା କଷ୍ଟମର୍ ନେଇଛନ୍ତି, ତ ଭଲ ପଡ଼ୁଛି ବୋଲି ସେମାନେ କହୁଛନ୍ତି। ତ ଦେଖନ୍ତୁ, ଏ କିଛି ମଙ୍ଗଳସୂତ୍ର ବି ରହୁଛି ଆଉ ଭଲ ହିଁ ରହିବ, ବହୁତ ହିଁ ଭଲ ରହିବ। ତ ଆଜି ବି ବହୁତ ସାରା ଆସିଥିଲା ନା ଗୋଲ୍ଡର, ତ ମୁଁ ସେଥିପାଇଁ କହିଲି ନାହିଁ, ଗୋଟେ ଅଲଗା ଗୋଟେ ଭିଡ଼ିଓ କଲେ ତ ମୋର ଯେଉଁ ରହୁଛନ୍ତି ଫ୍ରେଣ୍ଡ ମାନେ, ଯେଉଁ ରହୁଛନ୍ତି ମାନେ ୟୁଟ୍ୟୁବ୍ ମୋର ଗୋଟେ ପରିବାର, ତ ତା ଭିତରେ ଯେଉଁ ମୋ ଫ୍ୟାମିଲି ମେମ୍ବର ହେଉ କି ଯେଉଁମାନେ ବି ହଉ ଦେଖୁଛନ୍ତି, ତ ଭଲସେ ସେମାନେ ଜାଣିପାରିବେ। ତ ଜିନିଷର ପ୍ରାଇସ୍ ତ ସବୁର ସମାନ ନାହିଁ, ତ ସେଥିପାଇଁ ମୁଁ ପ୍ରାଇସ୍ ଡିଟେଲ୍ସ କହୁନି। ତ ଯଦି ଆପଣ ଚାହୁଁଛନ୍ତି ତ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ମୋ ହ୍ୱାଟ୍ସଆପ୍ ନମ୍ବର ବି ମୁଁ ତ ପ୍ରାୟ କେତେଟା ଭିଡ଼ିଓରେ ଦେଇଛି, ତ ଆପଣ ବି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, କଥା ବି ହେଇପାରିବେ। ତ ଦେଖନ୍ତୁ, ତ ଏସବୁ ଏବେ ଅଫର୍ ଚାଲିଛି ସାବିତ୍ରୀ ପାଇଁ। ତ ଜଲ୍ଦି ଜଲ୍ଦି ଏବେ ଅର୍ଡ଼ର କରି ନେଇଯାଆନ୍ତୁ, ବହୁତ ହିଁ ଭଲ ରହୁଛି। ଏ ଦେଖନ୍ତୁ, ଗୋଟେ ସେଟ୍ ରହୁଛି, ଲଙ୍ଗ୍ ହାର ରହୁଛି, ତା ସହିତ ମଙ୍ଗଳସୂତ୍ର ରହୁଛି ଆଉ ଇୟରିଂ ଗୋଟେ ରହୁଛି। ବହୁତ ହିଁ ଭଲ ରହୁଛି, ଆପଣ ତ ଦେଖିକି ଜାଣିପାରୁଥିବେ। ଆଉ ପ୍ରାଇସ୍ଟା ବି ସେମିତି ନିଶ୍ଚିତ ମାର୍କେଟ ପ୍ରାଇସ୍ ଅପେକ୍ଷା ବହୁତ ହିଁ କମ୍ ଆସିବ। ଆଉ ମୋର ବି ବହୁତ କଷ୍ଟମର୍ ମାନେ ଏଇ ଗୋଲ୍ଡ ଜୁଏଲାରୀ ନେଇକି ୟୁଜ୍ କଲେଣି, ତ ମୋତେ ସେଥିପାଇଁ ହିଁ ୟା ଦେହରେ ମୁଁ ସିଓରିଟି ହେଇକି ଆପଣଙ୍କୁ ନିହାତି ଦେଖାଉଛି। ତ ଦେଖନ୍ତୁ, ତ ଦେଖନ୍ତୁ କେତେ ବଢ଼ିଆ ରହୁଛି ଡିଜାଇନ୍, କେତେ ସୁନ୍ଦର ରହୁଛି।
ଦେଖନ୍ତୁ କେତେ ଲଙ୍ଗ୍ ମଙ୍ଗଳସୂତ୍ର ରହୁଛି, କେତେ ବଢ଼ିଆ ରହୁଛି ଦେଖନ୍ତୁ। ଆଉ ଇଏ ଦେଖନ୍ତୁ ହାର, ତ ହାର ବହୁତ ହିଁ ଭଲ ରହୁଛି। ଛୋଟ ହାର ବହୁତ ସୁନ୍ଦର ଲାଗୁଛି, ଛୋଟ ଛୋଟ ହେଇଛି, ଆଉ ତା ସହିତ ଇୟରିଙ୍ଗର ବହୁତ ହିଁ ଭଲ ଲାଗୁଛି। ତ ଆପଣ ଗୋଟେ ଗୋଟେ କରି ଫାଷ୍ଟ ଦେଖନ୍ତୁ ସବୁ। ଦେଖନ୍ତୁ କେତେ ବଢ଼ିଆ ରହୁଛି। ତା ଇୟରିଂ ଦେଖନ୍ତୁ କେତେ ବଢ଼ିଆ ଆସିଛି ତାର ଇୟରିଂଟା। ଏତେ ସୁନ୍ଦର ହାରକୁ ଏତେ ସୁନ୍ଦର ଇୟରିଂ, କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖିକି ତ ଜାଣିପାରୁଥିବେ। ତ ମୋତେ ତ ନିହାତି ଭଲ ଲାଗିଲା, ତ ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ଆପଣଙ୍କୁ ମାନେ ଅଲଗା ଗୋଟେ ଭିଡ଼ିଓ କରିକି ସେୟାର କରୁଛି। ତ ଭଲ ଲାଗିଲେ ଆପଣ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।